ମାର୍ଚ ୧୭ରୁ କୋମନା ଲୋକ ମହୋତ୍ସବ। ଏ ଅଞ୍ଚଳର କଳା, ସଂସ୍କୃତି, ଲୋକ ପରମ୍ପରାର ମହାମିଲନ ହେଉଛି ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମିନାବଜାର ଓ ବିଭିନ୍ନ ଷ୍ଟଲର ଭରପୁର ମଜାନେବେ ଦର୍ଶକ। ୧୭ ତାରିଖ ଅପରାହ୍ନ ୩ଟାରେ କୋମନାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ମହୋତ୍ସବ ମଞ୍ଚରେ ପହଞ୍ଚିବ। ପରେ ଆନୁଷ୍ଠାନିକ ଭାବରେ କୋମନା ମହୋତ୍ସବ ୨୦୨୪ ଉଦ୍ଘାଟିତ ହେବ। ୩ ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, ଡାଲଖାଇ, ଘୁମୁରା, ବଜାଶାଲ, ଝୁମଝୁମା ଭଳି ଲୋକନୃତ୍ୟ, ଲୋକବାଦ୍ୟରେ ଦୁଲୁକି ଉଠିବ ଜିତାମିତ୍ର ହାଇସ୍କୁଲ ଖେଳ ପଡ଼ିଆ। ସିଆଡ଼େ ଶେଷ ସାଂସ୍କୃତିକ ସନ୍ଧ୍ୟାରେ ମତୁଆଲା କରିବେ ଆର୍କେ ରକଷ୍ଟାର ରୁକୁସୁନା ଓ ଚୁଲବୁଲି ଗାୟିକା ଅମୃତା ନାୟକ। ମହୋତ୍ସବକୁ ନେଇ ଅଞ୍ଚଳବାସୀଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ନୂଆପଡ଼ାରୁ ଭାଗୀରଥୀ ଭୋଇ, କୌଶଳ ୨୪।